Hello everyone, welcome to another video. ତ ଆଜି ଆମେ ଡିସ୍କସନ୍ କରିବା ଆମର ନେକ୍ସଟ କ୍ୱେଶ୍ଚିନ୍, ଯେଉଁଟା ଆମେ ପ୍ରିଭିୟସ୍ କ୍ଲାସ୍ରେ 223 ପର୍ଯ୍ୟନ୍ତ ଡିସ୍କସନ୍ କରିଥିଲେ। ଆଜି ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 224ରୁ ଷ୍ଟାର୍ଟ କରିବା ଆଜି। ତ ଏଇ କ୍ୱେଶ୍ଚିନ୍ ଗୁଡ଼ାକ ଭାରି ଇମ୍ପୋର୍ଟାଣ୍ଟ, ଯେଉଁଗୁଡ଼ାକ କି ଆମର OSSSC examination ପାଇଁ, MPHW female ଆଉ OSSSC nursing officer ପାଇଁ ବହୁତ ହି ଜରୁରୀ କ୍ୱେଶ୍ଚିନ୍ ଅଛି। ତ ଯେଉଁମାନେ ସେଇ ଏକ୍ଜାମ୍ ପାଇଁ ରେଡ଼ି ହେଉଛ, ଦୟାକରି ଏ ଭିଡ଼ିଓକୁ ଭଲ ଭାବରେ ଦେଖ, ବୁଝ। ଆଉ ଯଦି କିଛି ଡାଉଟ୍ ରହୁଛି, ତାହେଲେ ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଅ। ଆଉ ଯଦି କାହାର କୌଣସି ସବଜେକ୍ଟ କିମ୍ବା ଟପିକ୍ରେ ଯଦି କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କର, ଆମେ ସେଇ ରିଲେଟେଡ଼ ଭିଡ଼ିଓ ନେଇକି ଆସିବା ଆପଣମାନଙ୍କ ପାଇଁ। ବୁଝିଲା ତ? ଆଉ ଡେରି ନ କରିକି ଆମେ କ୍ୱେଶ୍ଚିନ୍ ଡିସ୍କସନ୍ ଆଡ଼କୁ ଯିବା। ତ ଆଜିକାର ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି କ'ଣ ନା, melanin responsible for skin colour is secreted from. ଆମର ଯେଉଁ ସ୍କିନ୍ କଲର୍ ପାଇଁ, ଆମର ଯେଉଁଟା ସ୍କିନ୍ କଲର୍ ପାଇଁ ଯେଉଁଟା ଆମର ରେସ୍ପନ୍ସିବୁଲ୍, ସ୍କିନ୍ର କଲର୍ କ'ଣ ଆସିବ, ସେ କଲର୍ ରେସ୍ପନ୍ସିବୁଲ୍ ପିଗମେଣ୍ଟର ନାଁ କ'ଣ? ସରି, ସେଇ ସବୁ ପିଗମେଣ୍ଟ ଅଛି, ସେ ପିଗମେଣ୍ଟ କେଉଁଠୁ ସିକ୍ରେସନ୍ ହେଇଥାଏ? ବୁଝିଲା? ମେଲାନିନ୍ ରେସ୍ପନ୍ସିବୁଲ୍ ଅଛି କ'ଣ ସ୍କିନ୍ କଲର୍ ପାଇଁ, ବୁଝିଲା? ବାକି ହେଲା ସେ ସ୍କିନ୍ ଯେଉଁ ମେଲାନିନ୍ କେଉଁ ଜାଗାରୁ ସିକ୍ରେସନ୍ ହେଇଥାଏ, କ୍ୱେଶ୍ଚିନ୍ ହେଲା ସେୟା। ତ ଅପସନ୍ରେ ଦେଇଛି କ'ଣ? କର୍ନିୟମ୍ ଲେୟାର ଦେଇଛି, ଲୁସିଡମ୍ ଲେୟାର ଦେଇଛି, ଗ୍ରାନୁଲୋଜମ୍ ଲେୟାର ଦେଇଛି ଆଉ ଜର୍ମିନେଟିଭ୍ ଓ ଷ୍ଟ୍ରାଟମ୍ ବେସାଲିସ୍ ଲେୟାର ଦେଇଛି। ତ ଆନ୍ସର୍ କ'ଣ ହେବ ଆମର? ବୁଝିଲା? ଆମେ ସମସ୍ତେ ଭଲ ଭାବରେ ଜାଣିଛେ, କ'ଣ ଜାଣିଛେ ଯେ ଆମର ଯେଉଁ ମେଲାନିନ୍ ସିକ୍ରେସନ୍ ହେଇଥାଏ, ସେଇଟା କେଉଁଠୁ ହେଇଥାଏ ନା ଡି ଜର୍ମିନେଟିଭ୍ ଷ୍ଟ୍ରାଟମ୍ ବେସାଲିସ୍ ଲେୟାରରୁ ହିଁ ଆମର ସିକ୍ରେସନ୍ ହେଇଥାଏ। ବୁଝିଲା? ଏଇ ଯେଉଁ ଆମେ ଯଦି ସ୍କିନ୍ର ଯେଉଁ ଲେୟାର ସବୁ ଦେଖିବା, ତାହେଲେ ଆମ ସ୍କିନ୍ରେ ଟୋଟାଲ୍ କେତେଟା ଲେୟାର ଦେଖିବା ପାଇଁ ମିଳେ ନା ପାଞ୍ଚଟି ଲେୟାର ଦେଖିବା ପାଇଁ ମିଳେ। ଗୋଟେ ହେଲା କ'ଣ? ଏଇଟା କର୍ନିୟମ୍ ହେଲା, ଏଇଟା ହେଲା କର୍ନିୟମ୍ ଲେୟାର, ତାପରେ ହେଲା ଲୁସିଡମ୍ ଲେୟାର, ଗ୍ରାନୁଲୋଜମ୍ ଲେୟାର, ତାପରେ ସ୍ପାଇନୋଜମ୍ ଲେୟାର ଅଛି ଆମର। ଆଉ ଗୋଟେ ଲେୟାର ଅଛି କ'ଣ? ସ୍ପାଇନୋଜମ୍ ଲେୟାର। ବୁଝିଲା? ଆଉ ଗୋଟେ ଲେୟାର ହେଉଛି ଆମର କ'ଣ? ସ୍ପାଇନୋଜମ୍ ଲେୟାର। ବୁଝିଲା? ତ ଟୋଟାଲ ସ୍କିନ୍ ଆମର କେତେଟି ଲେୟାର ଅଛି? ପାଞ୍ଚଟି ଲେୟାର ଅଛି। କର୍ନିୟମ୍ ଲେୟାର ଅଛି, ଲୁସିଡମ୍ ଅଛି, ଗ୍ରାନୁଲୋଜମ୍ ଅଛି, ସ୍ପାଇନୋଜମ୍ ଅଛି ଆଉ ଜର୍ମିନେଟିଭ୍ ଆଉ ଷ୍ଟ୍ରାଟମ୍ ବେସାଲିସ୍ ଲେୟାର ଅଛି। ବୁଝିଲା? ତାହେଲେ ଆମର ଯେଉଁ ମେଲାନିନ୍ ପିଗମେଣ୍ଟ ଅଛି, ସେ କେଉଁ ଜାଗାରୁ ସିକ୍ରେସନ୍ ହେଇଥାଏ ନା ଜର୍ମିନେଟିଭ୍ ଲେୟାରରୁ ସିକ୍ରେସନ୍ ହେଇଥାଏ। ବୁଝିଲା? ଏବେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ଆମର ନେକ୍ସଟ କ୍ୱେଶ୍ଚିନ୍ ହେଲା କ'ଣ? Malaria transmission cycle are present. ମ୍ୟାଲେରିଆର ଯେଉଁ ସାଇକେଲ ଅଛି, ସେ କେଉଁ ଷ୍ଟେଜ୍ରେ ପ୍ରେଜେଣ୍ଟ ଥାଏ? ବୁଝିଲା? ମ୍ୟାଲେରିଆ ଟ୍ରାନ୍ସମିସନ୍ ସାଇକେଲ କେଉଁ ଷ୍ଟେଜ୍ରେ ପ୍ରେଜେଣ୍ଟ ଥାଏ? ଅପସନ୍ ଦେଇଛି କ'ଣ? ପ୍ରୋପାଗେଟିଭ୍। ଅପସନ୍ ଦେଇଛି କ'ଣ? ପ୍ରୋପାଗେଟିଭ୍। ଅପସନ୍ ଦେଲା କ'ଣ? ପ୍ରୋପାଗେଟିଭ୍। ନେକ୍ସଟ ହେଲା ସାଇକ୍ଲୋ ପ୍ରୋପାଗେଟିଭ୍, ତାପରେ ହେଲା ସାଇକ୍ଲୋ ଡେଭଲପମେଣ୍ଟ, ତାପରେ ହେଲା ପ୍ରପୋ ଡେଭଲପମେଣ୍ଟ। କେଉଁ ଷ୍ଟେଜ୍ ହେବ? ଆନ୍ସର୍ ଯଦି କାହାକୁ ଜଣାଅଛି, କମେଣ୍ଟ ବକ୍ସରେ ନିହାତି ଭାବରେ କମେଣ୍ଟ କର, କାହିଁକିନା ଆପଣଙ୍କର ଆନ୍ସର୍ ଦେବାର ହାବିଟ୍ ହିଁ ଆପଣଙ୍କୁ ଆଗକୁ ନେଇକି ଯିବ। ବୁଝିହେଲା? ଭଲ ରେଜଲ୍ଟ ଆସିବ ଆପଣମାନଙ୍କର ଆଉ ଆପଣ କୋଶ୍ଚିନ୍ ସହିତ ଯୋଡ଼ି ହେଇକି ରହିବେ ଆଉ ଆପଣ ଗୋଟେ ଭଲ ଯେଉଁ ପ୍ରିଭିୟସଲି ଯେଉଁ ସବୁ ପାଠ ପଢ଼ିଥିବେ, ସେସବୁ ଜିନିଷ ଗୁଡ଼ାକ ରିମାଇଣ୍ଡ ଅଟୋମେଟିକ୍ ହେବ। ବୁଝିଲା? ତ ଟ୍ରାଏ କରନ୍ତୁ କୋଶ୍ଚିନ୍ ଆନ୍ସର୍ ଦେବା ପାଇଁ, ଖାଲି ଭିଡ଼ିଓ ଦେଖିଲେ ହେବାର ନାହିଁ। ଆମେ ଯଦି ଟ୍ରାନ୍ସମିସନ୍ ସାଇକେଲ ଦେଖିବା, କ'ଣ ଦେଖିବା? ଟ୍ରାନ୍ସମିସନ୍ ସାଇକେଲ ଦେଖିବା। ଆମେ ଯଦି ଟ୍ରାନ୍ସମିସନ୍ ସାଇକେଲ ଦେଖିବା, ଟ୍ରାନ୍ସମିସନ୍ ହେଉଛି ଟୁ ଟାଇପ୍ର। ବୁଝିଲେ? ଏଇ ଯେଉଁ ମ୍ୟାଲେରିଆ ଟ୍ରାନ୍ସମିସନ୍ର ସାଇକେଲ ଯଦି ଆମେ ଦେଖିବା, ଏଇଟା ହେଉଛି ଟୁ ଟାଇପ୍ର ଟ୍ରାନ୍ସମିସନ୍ ସାଇକେଲ ଦେଖିବା ପାଇଁ ମିଳିଥାଏ। ବୁଝିଲା? ଗୋଟେ ହେଲା କ'ଣ? ଗୋଟେ ହେଲା ଡାଇରେକ୍ଟ ଟ୍ରାନ୍ସମିସନ୍। ଗୋଟେ ହେଲା କ'ଣ? ଡାଇରେକ୍ଟ ଟ୍ରାନ୍ସମିସନ୍। ଆଉ ଗୋଟେ ହେଲା କ'ଣ? Indirect transmission. Indirect transmission, indirect transmission ଦେଖିବା ପାଇଁ ମିଳିଥାଏ। ଯଦି ଆମେ ଇନଡାଇରେକ୍ଟ ଟ୍ରାନ୍ସମିସନ୍ର କଥା ଦେଖିବା, ଇନଡାଇରେକ୍ଟ ଟ୍ରାନ୍ସମିସନ୍ରେ ଆମର କ'ଣ କ'ଣ ଆସିଥାଏ ନା ଇନଡାଇରେକ୍ଟ ଟ୍ରାନ୍ସମିସନ୍ରେ ଆମର ଆସିଥାଏ କ'ଣ? ଭେହିକିଲ୍ ବର୍ନ, ଭେହିକିଲ୍ ବର୍ନ ଆସିଥାଏ। ଆଉ ଗୋଟେ କ'ଣ? ଭେକ୍ଟର ବର୍ନ ଆସିଥାଏ, ଭେକ୍ଟର ବର୍ନ ଆସିଥାଏ।
ଭେହିକିଲ୍ ବର୍ନ କେଉଁଟା କେଉଁଟାକୁ ଆମେ ଭେହିକିଲ୍ ବର୍ନ ବୋଲି କହିବା? ଯେଉଁଟା ଆମର through the help of କାହା ଦ୍ୱାରା ଟ୍ରାନ୍ସମିସନ୍ ହେବ? ଫୁଡ଼୍ ଦ୍ୱାରା ହେବ, ବୁଝିଲା? ଫୋମାଇଟ୍ ଦ୍ୱାରା ହେବ, ଆଉ କ'ଣ ହେବ? ୱାଟର ଦ୍ୱାରା ହେବ, ୱାଟର, ବୁଝିଲା? ଏଇସବୁ ଦ୍ୱାରା ଯେଉଁଗୁଡ଼ାକ ଟ୍ରାନ୍ସମିସନ୍ ହେଇଥାଏ, ତାକୁ ଆମେ ଭେହିକିଲ୍ ବର୍ନ ଟ୍ରାନ୍ସମିସନ୍ ବୋଲି କହିଥାଉ, ଅର୍ ଭେହିକିଲ୍ ବର୍ନ ଟ୍ରାନ୍ସମିସନ୍, ଯେଉଁଟାକି ଆମେ ଇନଡାଇରେକ୍ଟ ଟ୍ରାନ୍ସମିସନ୍ରେ ଯାଇଥାଏ, ବୁଝିଲା? ତାପରେ ହେଲା ଆମର କ'ଣ? Vector borne. Vector borne କେଉଁଟା ଗୁଡ଼ାକ? ଭେକ୍ଟର ବର୍ନ ପୁଣି ଟୁ ଟାଇପ୍ର ଦେଖିବା ପାଇଁ ମିଳେ, ବୁଝିଲା? ଭେକ୍ଟର ବର୍ନ ପୁଣି ଟୁ ଟାଇପ୍ର ଦେଖିବା ପାଇଁ ମିଳେ। ଗୋଟେ ହେଲା ମେକାନିକାଲ, ମେକାନିକାଲ ଦେଖିବା ପାଇଁ ମିଳେ, ଆଉ ଗୋଟେ ହେଲା ବାୟୋଲୋଜିକାଲ ଦେଖିବା ପାଇଁ ମିଳିଥାଏ। ଯେଉଁଟା ମେକାନିକାଲ ଥାଏ, ମେକାନିକାଲରେ କ'ଣ ହୁଏ? ଆମର ଯେଉଁଟା ସର୍ଫେସ୍ରୁ ଟ୍ରାନ୍ସପୋର୍ଟ ହେଇଥାଏ, ତାକୁ ଆମେ ମେକାନିକାଲ ବୋଲି କହିଥାଉ, ବୁଝିଲା? ଯେଉଁଟା ଆମର ସର୍ଫେସ୍ରୁ ହେଇଥାଏ, ସେଟା ହେଉଛି ଆମର କ'ଣ? ମେକାନିକାଲ। ବାୟୋଲୋଜିକାଲରେ ଯଦି ଆମେ ଦେଖିବା, ଆମେ ଯଦି ବାୟୋଲୋଜିକାଲ ଦେଖିବା, ବାୟୋଲୋଜିକାଲ କ'ଣ କ'ଣ ହୁଏ? Cyclo development, cyclo development, cyclo propagative, ଆଉ ଗୋଟେ ହେଲା କ'ଣ? ପ୍ରୋପାଗେଟିଭ ମେଥଡ଼। ବୁଝିଲା ତ? ଏଇଟା ହେଲା ବାୟୋଲୋଜିକାଲ ମ୍ୟାଲେରିଆ ଟ୍ରାନ୍ସମିସନ୍ ସାଇକେଲ, ଯେଉଁଟାକି ଆମକୁ ବାୟୋଲୋଜିକାଲ ପ୍ରୋସେସରେ ଦେଖିବା ପାଇଁ ମିଳିଥାଏ। ଏ ଯେଉଁ ପ୍ରୋପାଗେଟିଭ ମେଥଡ଼ ଅଛି, ଏଥିରେ କ'ଣ ହୁଏ? ପ୍ରୋପାଗେଟିଭ ମେଥଡ଼ରେ କପିଜ୍ ଫର୍ମେସନ୍ ହେଇଥାଏ। କ'ଣ ହେଇଥାଏ? କପିଜ୍ ଫର୍ମେସନ୍ ହେଇଥାଏ। କ'ଣ ଫର୍ମେସନ୍ ହେଇଥାଏ? କପିଜ୍ ଫର୍ମେସନ୍ ହେଇଥାଏ। କପିଜ୍ ମାନେ କ'ଣ ଫର୍ମେସନ୍? ଯେଉଁଟା ଯେଉଁ ପାଥୋଜେନ୍, ବ୍ୟାକ୍ଟେରିଆ ହଉ କିମ୍ବା ଭାଇରସ୍ ହଉ, ଯେଉଁ ପାଥୋଜେନିକ୍ ଅର୍ଗାନିଜମ୍ ବଡ଼ିରେ ଏଣ୍ଟ୍ରି କରିଥାଏ, ତାର କପିଜ୍ ସବୁ ଫର୍ମେସନ୍ ହେଇଥାଏ, ବୁଝିଲା? ପାଥୋଜେନିକ୍ ଏଜେଣ୍ଟର କପିଜ୍ ଫର୍ମେସନ୍ ହେଇଥାଏ ପ୍ରୋପାଗେଟିଭ୍ ମେଥଡ଼ରେ, ବୁଝିହେଲା? ଯେଉଁ ଭେକ୍ଟର ପ୍ରେଜେଣ୍ଟ ଥିବ, ତାର କପିଜ୍ ଫର୍ମେସନ୍ ହେଇଥାଏ ପ୍ରୋପାଗେଟିଭ୍ ମେଥଡ଼ରେ, ବୁଝିଲା? ସାଇକ୍ଲୋ ଡେଭଲପମେଣ୍ଟାଲ ଷ୍ଟେଜ୍ରେ କ'ଣ ହୁଏ? ସାଇକେଲରେ ଚେଞ୍ଜେସ୍ ଦେଖାଯାଏ, ଚେଞ୍ଜେସ୍ ଇନ୍ ସାଇକେଲ, ସାଇକେଲରେ ଚେଞ୍ଜେସ୍ ଦେଖାଯାଏ, ବୁଝିଲା? ଏଇଟା ହେଲା ସାଇକ୍ଲୋ ଡେଭଲପମେଣ୍ଟାଲ ଷ୍ଟେଜ୍, ବୁଝିଲା? ତାପରେ ଆସିଲା କ'ଣ? ସାଇକ୍ଲୋ ପ୍ରୋପାଗେଟିଭ୍ ଷ୍ଟେଜ୍। ସାଇକ୍ଲୋ ପ୍ରୋପାଗେଟିଭ୍ ଷ୍ଟେଜ୍ରେ କ'ଣ ହୁଏ? ସାଇକେଲ ଚେଞ୍ଜେସ୍ ହେବ ପ୍ଲସ୍ କପିଜ୍ ଫର୍ମେସନ୍ ହେବ, କପିଜ୍ ଫର୍ମେସନ୍ ହେବ। କିନ୍ତୁ ପ୍ରୋପାଗେଟିଭ୍ ମେଥଡ଼ରେ ଓନ୍ଲି କପିଜ୍ ଫର୍ମେସନ୍ ହେଇଥାଏ, ଓନ୍ଲି କପିଜ୍ ଫର୍ମେସନ୍ ହେଇଥାଏ, ବୁଝିଲା? ଇଏ ଥିଲା ଆମର କ'ଣ? ବାୟୋଲୋଜିକାଲ ଭେକ୍ଟର ଟ୍ରାନ୍ସମିସନ୍ ସାଇକେଲ, ଯେଉଁଟାକି ବାୟୋଲୋଜିକାଲ ପ୍ରୋସେସରେ ଏସବୁ ମେଥଡ଼ରେ ହେଇଥାଏ। ତାହେଲେ ଆମର ଆନ୍ସର୍ କ'ଣ ହେବ? ସାଇକ୍ଲୋ ପ୍ରୋପାଗେଟିଭ୍। କ'ଣ ହେବ ଆନ୍ସର୍? ସାଇକ୍ଲୋ ପ୍ରୋପାଗେଟିଭ୍ ହେବ ଆମର ଆନ୍ସର୍, ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ ହେଲା କ'ଣ? Fetus gets nutrition from placenta, amniotic fluid, umbilical cord, none of the above. ବୁଝିଲା? ସେ କହିଛି ଯେ ଆମର ଫିଟସ୍କୁ ନ୍ୟୁଟ୍ରିସନ୍ କେମିତି ମିଳିଥାଏ?
ଆମର ଫିଟସ୍କୁ ନ୍ୟୁଟ୍ରିସନ୍ କେମିତି ମିଳିଥାଏ? ନ୍ୟୁଟ୍ରିସନ୍ କେମିତି ମିଳେ? ପ୍ଲାସେଣ୍ଟା ଦ୍ୱାରା ମିଳିଥାଏ, ଆମ୍ନିଓଟିକ୍ ଫ୍ଲୁଇଡ଼ ଦ୍ୱାରା ମିଳିଥାଏ, ଅମ୍ବିଲିକାଲ କର୍ଡ଼ ଦ୍ୱାରା ମିଳିଥାଏ କିମ୍ବା ଏ ଭିତରୁ କୌଣସିଟା ବି ନୁହେଁ। Placenta, amniotic fluid, umbilical cord, none. ଏଇ ଚାରିଟା ଅପସନ୍ ଭିତରୁ କେଉଁଟା ହେବ ଭଳିଆ ଲାଗୁଛି ଆପଣମାନଙ୍କୁ, ନିହାତି ଭାବରେ କମେଣ୍ଟ କରନ୍ତୁ, ତାକି ଆପଣଙ୍କର ରିଭାଇଜ୍ ହେବ ଜିନିଷ ଆଉ ମାଇଣ୍ଡରେ ଏଗେନ୍ ଆଣ୍ଡ ଏଗେନ୍ ଆପଣ ପ୍ରାକ୍ଟିସ୍ କରିବା ବେଳେ ଏ ଜିନିଷ ମାଇଣ୍ଡରେ ସେଟ୍ ହେଇକି ରହିବ, ଯେଉଁଟାକି ଆପଣ ଦୋବାରା ଆଉ ଭୁଲିବେ ନାହିଁ। ସେଥିପାଇଁ ଟ୍ରାଏ କରନ୍ତୁ କ୍ୱେଶ୍ଚିନ୍ର ଆନ୍ସର୍ ଦେବା ପାଇଁ। ବୁଝିଲା? ଆମ୍ନିଓଟିକ୍ ଫ୍ଲୁଇଡ଼ କ'ଣ କରେ ଫାର୍ଷ୍ଟ ଦେଖିବା ଆମେ। ଆମ୍ନିଓଟିକ୍ ଫ୍ଲୁଇଡ଼। ଆମ୍ନିଓଟିକ୍ ଫ୍ଲୁଇଡ଼ କ'ଣ କରେ? ପ୍ରୋଟେକ୍ସନ୍ ଦେଇଥାଏ, ପ୍ରୋଟେକ୍ସନ୍ ଦେଇଥାଏ। ଆଉ କ'ଣ କରେ? ଯେଉଁ ଇଞ୍ଜୁରି ଏକ୍ସଟର୍ନାଲ ଏନଭାରମେଣ୍ଟ ଦ୍ୱାରା, ଏକ୍ସଟର୍ନାଲ ଏନଭାରମେଣ୍ଟ ଦ୍ୱାରା ଯେଉଁ ସବୁ ଇଞ୍ଜୁରି ହେବାର ପସିବିଲିଟି ଥାଏ, ସେସବୁ ପସିବିଲିଟିରୁ ଆମକୁ ପ୍ରୋଟେକ୍ସନ୍ ଦେଇଥାଏ ଆମ୍ନିଓଟିକ୍ ଫ୍ଲୁଇଡ଼। ବୁଝିଲା? ତାହେଲେ ମେନ୍ କାମ ଆମ୍ନିଓଟିକ୍ ଫ୍ଲୁଇଡ଼ର ହେଲା କ'ଣ ନା ପ୍ରୋଟେକ୍ସନ୍ ଦେବା ଆଉ prevent from injury, external injury. ବୁଝିଲା? ତ ଆମ୍ନିଓଟିକ୍ ଫ୍ଲୁଇଡ଼ର କାମ ହେଲା ପ୍ରୋଟେକ୍ସନ୍ ଦେବା। ଦେନ୍ ଆସିଲା ଅମ୍ବିଲିକାଲ କର୍ଡ଼। ଅମ୍ବିଲିକାଲ କର୍ଡ଼ କ'ଣ କରିଥାଏ? ସାର୍କୁଲେସନରେ ହେଲ୍ପ କରିଥାଏ, ସାର୍କୁଲେସନରେ ହେଲ୍ପ କରିଥାଏ କିଏ? ଅମ୍ବିଲିକାଲ କର୍ଡ଼। ବୁଝିହେଲା? ତାହେଲେ ଆନ୍ସର୍ କ'ଣ ହେବ? ପ୍ଲାସେଣ୍ଟା। ପ୍ଲାସେଣ୍ଟା କ'ଣ କରେ? ଗ୍ୟାସ୍ର ଏକ୍ସଚେଞ୍ଜ ହୁଏ, ନ୍ୟୁଟ୍ରିସନ୍ ସପ୍ଲାଏ ହେଇଥାଏ। ବୁଝିଲା? ପ୍ଲାସେଣ୍ଟା ଦ୍ୱାରା କ'ଣ କ'ଣ ହେଇଥାଏ? ଗ୍ୟାସେସ୍ର exchange, nutrition supply, blood supply. ବୁଝିହେଲା? ଏକ୍ସକ୍ରିଟରୀ ଫଙ୍କସନ୍, ଏକ୍ସକ୍ରିଟରୀ ଫଙ୍କସନ୍, ଏସବୁ ଜିନିଷ, ଏଇସବୁ ମେଥଡ଼, ଏସବୁ ଯାହା ଫଙ୍କସନିଂ କାହା ଦ୍ୱାରା ହେଇଥାଏ? ପ୍ଲାସେଣ୍ଟା ଦ୍ୱାରା ହିଁ ହେଇଥାଏ। ବୁଝିଲା? ତାହେଲେ ଫିଟସ୍କୁ ନ୍ୟୁଟ୍ରିସନ୍ କାହା ଦ୍ୱାରା ପ୍ରୋଭାଇଡ଼ ହେଇଥାଏ? ପ୍ଲାସେଣ୍ଟା ଦ୍ୱାରା। ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ହେଲା, which of the following is not a sensory organ? ଏଇ ଯେଉଁ ଚାରିଟା ଅପସନ୍ ଦେଇଛି, I, year, kidney, skin, ଏଇ ଚାରିଟା ଭିତରୁ କେଉଁଟା ସେନ୍ସରି ଅର୍ଗାନ୍ ନୁହେଁ? ବୁଝିଲା? କେଉଁଟା ସେନ୍ସରି ଅର୍ଗାନ୍ ନୁହେଁ? ସେନ୍ସରି ଅର୍ଗାନ୍ ମାନେ କାହାକୁ କହିଥାଉ ଆମେ? ଯେଉଁଗୁଡ଼ାକ କି ସେନ୍ସ ଥ୍ରୋରେ ଆମେ ପରସିଭ୍ କରିଥାଉ, ତାକୁ ଆମେ ସେନ୍ସରି ଅର୍ଗାନ୍ କହିଥାଉ। ବୁଝିଲା? ତାକୁ ଆମେ ସେନ୍ସରି ଅର୍ଗାନ୍ କହିଥାଉ। ଯେମିତିକି ହେଲା I. I ଦ୍ୱାରା କ'ଣ କାମ କରାଯାଏ? ଭିଜନ୍। ବୁଝିଲା? ଇୟର୍ କ'ଣ କରୁ? ଲିସନିଂ। ସ୍କିନ୍ ଦ୍ୱାରା କ'ଣ ଜଣାପଡ଼େ? ପ୍ରୋଟେକ୍ସନ୍ ତ ଦିଏ, ଆଉ temperature sensation, touch sensation ଆଉ ପେନ୍। ଏଇ ଯେଉଁ ସେନ୍ସେସନ୍ କାହା ଦ୍ୱାରା ଆମେ ଡିଟେକ୍ଟ କରିଥାଉ? ସ୍କିନ୍। ତାହେଲେ କିଡ଼ନୀ ହେଉଛି କ'ଣ? ଆମର ଗୋଟେ ସେନ୍ସରି ଅର୍ଗାନ୍ ନୁହେଁ, not a sensory organ. କିଡ଼ନୀକୁ ଗୋଟେ ଆମେ ସେନ୍ସରି ଅର୍ଗାନ୍ କହିବା ନାହିଁ। କୋଶ୍ଚିନ୍ ଥିଲା, which of the following is not a sensory organ? କେଉଁଟା ଗୋଟେ ସେନ୍ସରି ଅର୍ଗାନ୍ ନୁହେଁ? ତାହେଲେ ଆନ୍ସର୍ କ'ଣ ହେବ? Kidney. Kidney is not a sensory organ. ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Nerve supply to this eye provided by. ଆଇକୁ nerve supply କାହା ଦ୍ୱାରା ହେଇଥାଏ? ବୁଝିଲା? କୋଶ୍ଚିନ୍ କ'ଣ ହେଲା? ଆଇକୁ ନର୍ଭ ସପ୍ଲାଏ କାହା ଦ୍ୱାରା ହେଇଥାଏ? Vagus nerve, optic nerve, olfactory nerve, vestibulo cochlear nerve. Vestibulo cochlear nerve. ଦେଖିବା ଏବେ ଆମେ ଯଦି ଦେଖିବା ଆମର total number of cranial nerve କେତେ ଅଛି? ଯଦି କିଏ ଜାଣିଛ ତାହେଲେ କମେଣ୍ଟ କର। ଆମର ଯଦି ଟୋଟାଲ ଆମେ କ୍ରାନିଆଲ ନର୍ଭ ଦେଖିବା କେତେ ଅଛି? 12 ପେୟାର ଆମର କ୍ରାନିଆଲ ନର୍ଭ ଅଛି। ବୁଝିଲା? ଫାର୍ଷ୍ଟ ହେଲା କ'ଣ? ଫାର୍ଷ୍ଟ ହେଲା କ'ଣ? ଅଲଫ୍ୟାକ୍ଟୋରୀ Optic, oculomotor, trochlear, trigeminal, abducens, facial, vestibulocochlear, glossopharyngeal, vagus, accessories, hypoglossal, glossal। ବୁଝିଲା? ଏତିକି ହେଲା ଆମର କ'ଣ କ୍ରାନିଆଲ ନର୍ଭ ଅଛି। ଏଇ କ୍ରାନିଆଲ ନର୍ଭ ଗୁଡ଼ାକରୁ କୋଶ୍ଚିନ୍ ପଚାରିଛି କି ଆମର ଆଇକୁ ଯେଉଁ କ୍ରାନିଆଲ ନର୍ଭ ସପ୍ଲାଏ ହେଇଛି, ସେ କ୍ରାନିଆଲ ନର୍ଭକୁ ଆମେ କ'ଣ କହୁ? ବୁଝିଲା? ତାହେଲେ କ'ଣ ହେବ? ଅଲଫ୍ୟାକ୍ଟରୀ କ'ଣ? ଅଲଫ୍ୟାକ୍ଟରୀ କ'ଣ କରାଯାଏ? ଅଲଫ୍ୟାକ୍ଟରୀ ସ୍ମେଲ୍। ବୁଝିଲା? ଅଲଫ୍ୟାକ୍ଟରୀ ନର୍ଭ କାମ ହେଲା କ'ଣ? ଟୁ ସ୍ମେଲ୍। କ'ଣ? ଟୁ ସ୍ମେଲ୍। ବୁଝିଲା? ଅପ୍ଟିକ୍ ନର୍ଭର କାମ ହେଲା କ'ଣ? ରେସ୍ପନ୍ସିବୁଲ୍ ଫର୍ କେଉଁଥିପାଇଁ? ଭିଜନ୍ ପାଇଁ। ବୁଝିହେଲା? ତାହେଲେ ଅପ୍ଟିକ୍ ନର୍ଭ କେଉଁଠି ସପ୍ଲାଏ ହେଇଛି? ଆଇକୁ ସପ୍ଲାଏ ହେଇଛି। ଆନ୍ସର୍ କ'ଣ ହେବ? Optic nerve. ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମର, placental bed blood circulation through। Placental ବେଡ୍ରେ blood circulation କାହା ଦ୍ୱାରା ହେଇଥାଏ? ଭିଲାଇ ଦ୍ୱାରା, ଭିଲାଇ ସିଷ୍ଟମ ଦ୍ୱାରା ହେଇଥାଏ, ସ୍ପାଇରାଲ ଆର୍ଟରିଜ୍ ଦ୍ୱାରା ହେଇଥାଏ, କୋରିଓନିକ୍ ମେମ୍ବ୍ରେନ୍ ଦ୍ୱାରା ହେଇଥାଏ ନା ଅମ୍ବିଲିକାଲ ଆର୍ଟରିଜ୍ ଦ୍ୱାରା ହେଇଥାଏ? ବୁଝିଲା? କାହା ଦ୍ୱାରା ହେଇଥାଏ? ପ୍ଲାସେଣ୍ଟାଲ ବେଡ୍ରେ ବ୍ଲଡ୍ ସାର୍କୁଲେସନ୍ କାହା ଦ୍ୱାରା ହେଇଥାଏ? ବୁଝିଲା? ପ୍ଲାସେଣ୍ଟାଲ ବେଡ୍ରେ ବ୍ଲଡ୍ ସାର୍କୁଲେସନ୍ କାହା ଦ୍ୱାରା ହେଇଥାଏ? ଭିଲାଇ ସିଷ୍ଟମ ଦ୍ୱାରା ହେଇଥାଏ ନା ସ୍ପାଇରାଲ ଆର୍ଟରୀ ଦ୍ୱାରା ହେଇଥାଏ ନା କୋରିଓନିକ୍ ମେମ୍ବ୍ରେନ୍ ଦ୍ୱାରା ହେଇଥାଏ ନା ଅମ୍ବିଲିକାଲ ଆର୍ଟରୀ ଦ୍ୱାରା ହେଇଥାଏ? ତ କାହା ଦ୍ୱାରା ଆମର ପ୍ଲାସେଣ୍ଟାଲ ବେଡ୍ରେ ବ୍ଲଡ୍ ସାର୍କୁଲେସନ୍ ହେଇଥାଏ, ଆମେ ସେୟା ଡିସ୍କସନ୍ କରିବା। ଆମେ ଯଦି ଅମ୍ବିଲିକାଲ ଆର୍ଟରୀ କଥା ଦେଖିବା, ଅମ୍ବିଲିକାଲ ଆର୍ଟରୀ ଏ କ'ଣ କରିଥାଏ? ଡିଅକ୍ସିଜେନେଟେଡ୍ ବ୍ଲଡ୍ କ୍ୟାରି କରିଥାଏ ଫ୍ରମ୍ ଫିଟସ୍ ଟୁ କେଉଁଠିକି? ପ୍ଲାସେଣ୍ଟାକୁ umbilical artery deoxygenated blood carry କରିଥାଏ। ବୁଝିହେଲା? କୋରିଓନିକ୍ ମେମ୍ବ୍ରେନ୍ ଯଦି ଦେଖିବା, ଗୋଟେ ଅଛି ଆଉଟର ଆଉ ଗୋଟେ ଅଛି ଇନର। ବୁଝିଲା? ଆଉଟରକୁ ଆମେ କ'ଣ କହିଥାଉ? କୋରିଓନିକ୍ ମେମ୍ବ୍ରେନ୍, କୋରିଓନିକ୍ ମେମ୍ବ୍ରେନ୍। ଆଉ ଇନରକୁ କହିଥାଉ ଆମନିଓଟିକ୍ ମେମ୍ବ୍ରେନ୍। ବୁଝିଲା? ଭିଲାଇ ସିଷ୍ଟମ କ'ଣ କରେ? ଏ ହେଲା ଆଉଟର ଗ୍ରୋଥ, ଯେଉଁଟାକି ସ୍ପେସ୍ କ୍ରିଏଟ୍ କରିଥାଏ। ୟୁଟେରସ୍ ଲାଇନିଂରେ ସବୁ ପ୍ରେଜେଣ୍ଟ ଥାଏ, ହଁ କି ନାଇଁ? ୟୁଟେରସ୍ ଲାଇନିଂରେ ପ୍ରେଜେଣ୍ଟ ଥାଏ। ବୁଝିଲା? ତ ପ୍ଲାସେଣ୍ଟାଲ ବେଡ୍ରେ ବ୍ଲଡ୍ ସାର୍କୁଲେସନ୍ କାହା ଦ୍ୱାରା ହେଇଥାଏ? ସ୍ପାଇରାଲ ଆର୍ଟରୀ ଦ୍ୱାରା ହେଇଥାଏ। ଅପସନ୍ ହେଲା କ'ଣ? ସ୍ପାଇରାଲ ଆର୍ଟରିଜ୍। ବୁଝିହେଲା? Which vaccine is removed from the universal immunization program? କେଉଁ ଭ୍ୟାକ୍ସିନଟା ୟୁନିଭର୍ସାଲ ଇମ୍ୟୁନାଇଜେସନ୍ ପ୍ରୋଗ୍ରାମରୁ ବାହାର କରିଦିଆଯାଇଛି? କେଉଁ vaccine? Smallpox, option A smallpox, option B cholera, option C typhoid, option D measles। ବୁଝିଲା? କେଉଁଟା ଆମର ୟୁନିଭର୍ସାଲ ଇମ୍ୟୁନାଇଜେସନ୍ ପ୍ରୋଗ୍ରାମରୁ କେଉଁ ଭ୍ୟାକ୍ସିନଟାକୁ ରିମୁଭ୍ କରିଦିଆଯାଇଛି, କ୍ୱେଶ୍ଚିନ୍ ପଚାରିଛି ସେଇଆ। ବୁଝିଲା? ଆମର କ'ଣ ଦିଆଯାଇଛି? ୟୁନିଭର୍ସାଲ ଇମ୍ୟୁନାଇଜେସନ୍ ପ୍ରୋଗ୍ରାମ କେବେ ଆସିଲା? 1980 85। କେବେ ଆସିଲା? 1985ରେ ଆମର ୟୁନିଭର୍ସାଲ ଇମ୍ୟୁନାଇଜେସନ୍ ପ୍ରୋଗ୍ରାମ ଆସିଛି। ଆଉ ଏଇ ୟୁନିଭର୍ସାଲ ଇମ୍ୟୁନାଇଜେସନ୍ ପ୍ରୋଗ୍ରାମରେ କ'ଣ କରାଯାଇଛି ନା ଆମର ମିଜିଲ୍ସକୁ କ'ଣ କରାଯାଇଛି? ଆଡ଼୍ କରାଯାଇଛି। ଆଉ ଟାଇଫଏଡ଼କୁ କ'ଣ କରାଯାଇଛି? ରିମୁଭ୍ କରିଦିଆଯାଇଛି। ବୁଝିଲା? କୋଶ୍ଚିନ୍ ପଚାରିଲା ଯେ ୟୁନିଭର୍ସାଲ ଇମ୍ୟୁନାଇଜେସନ୍ ପ୍ରୋଗ୍ରାମ ଦ୍ୱାରା ଆମର କେଉଁ ଭ୍ୟାକ୍ସିନ୍ଟାକୁ ଆମେ ବାହାର କରିଦିଆଯାଇଛି, ରିମୁଭ୍ କରିଦିଆଯାଇଛି? କ'ଣ ସେଟା ହେଉଛି ଆମର ଟାଇଫଏଡ଼୍ ଭ୍ୟାକ୍ସିନ୍। ବୁଝିଲା? ଟାଇଫଏଡ଼କୁ ଆମେ ରିମୁଭ୍ କରିଦେଇଛେ ଆଉ ମିଜିଲ୍ସକୁ ଆମେ କ'ଣ କରୁଛେ? ଏଡ଼ିସନ୍ କରିଛେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା କ'ଣ? Which vaccine is not included in open vial policy? Open vial ପଲିସିରେ କେଉଁ ଭ୍ୟାକ୍ସିନ୍ଟା ଇନକ୍ଲୁଡେଡ଼ ନୁହେଁ? ଓପନ୍ ଭାଇଲ୍ ପଲିସି ମାନେ କ'ଣ? ଓପନ୍ ଭାଇଲ୍ ପଲିସି ହେଲା ଗୋଟେ ଭାଇଲ୍ରେ ଯେଉଁ ଆମର VVM ଲାଗିକି ଆସିଥାଏ, ଭ୍ୟାକ୍ସିନ୍ ଭାଇଲ୍ ମନିଟର ସବୁ ଆସିଥାଏ, ସେଥିରେ କ'ଣ କରାଯାଏ? ଭ୍ୟାକ୍ସିନ୍ରେ କ'ଣ ଯେଉଁ VVM ଥାଏ, ତାର କାମ ହେଲା କ'ଣ ନା ଯେଉଁ ଟେମ୍ପରେଚର ସେନ୍ସିଟିଭ୍ ଭ୍ୟାକ୍ସିନ୍ ସବୁ ରହିଛି, ସେଇ ଟେମ୍ପରେଚର ସେନ୍ସିଟିଭ୍ ଭ୍ୟାକ୍ସିନ୍ ଗୁଡ଼ାକ ଯେତେବେଳେ ଟେମ୍ପରେଚର କଣ୍ଟାକ୍ଟରେ ଆସେ, ତାର ଏଫିସିଏନ୍ସି ହରାଇଥାଏ। ବୁଝିଲା? ସେ ଏଫିସିଏନ୍ସି ହରାଇବା ଦ୍ୱାରା ଆମର ଯେଉଁ ସେଇ ଭ୍ୟାକ୍ସିନ୍କୁ ଯଦି ଏଗେନ୍ ଆମେ ୟୁଜ୍ କରୁଛେ, ତାହେଲେ ଆମର କୌଣସି ପ୍ରକାର ବେନିଫିଟ୍ ହେବ ନାହିଁ। ବୁଝିଲା? ତ ସେଇ ସବୁ ଭ୍ୟାକ୍ସିନ୍ ଗୁଡ଼ାକୁ ଆମେ ଓପନ୍ ଭାଇଲ୍ ପଲିସି ଗୁଡ଼ାକ ପଲିସିରେ ଇନକ୍ଲୁଡ଼ କରିଥାଉ। ତ which vaccine is not included? ତାହେଲେ ଏଠି ଯେଉଁ ଅପସନ୍ ଦେଇଛି, DPT ଦେଇଛି, OPV ଦେଇଛି, BCG ଦେଇଛି, ହେପାଟାଇଟିସ୍ ବି ଦେଇଛି, ଏ ଭିତରୁ କେଉଁଟା ଏଇ ଯେଉଁ ଓପନ୍ ଭାଇଲ୍ ପଲିସିରେ ଇନକ୍ଲୁଡେଡ଼ ନୁହେଁ? ଓପନ୍ ଭାଇଲ୍ ପଲିସିରେ କେଉଁଟା ଇନକ୍ଲୁଡେଡ଼ ନୁହେଁ? ବୁଝିଲା? DPT କ'ଣ? DPT କ'ଣ ନା ଡିପଥେରିଆ, ପର୍ଟୁସିସ୍, ଟିଟାନସ୍ ଭ୍ୟାକ୍ସିନ୍। OPV ହେଲା ଓରାଲ ପୋଲିଓ ଭ୍ୟାକ୍ସିନ୍। BCG ହେଲା ବାସିଲସ୍ କାଲମେଟ୍ ଗ୍ୟୁରିନ୍, ଯେଉଁଟାକି ଟିବିକୁ ପ୍ରିଭେଣ୍ଟ କରିବା ପାଇଁ ଦିଆଯାଇଥାଏ। ହେପାଟାଇଟିସ୍ ବି, ହେପାଟାଇଟିସ୍ ବିକୁ ପ୍ରିଭେଣ୍ଟ କରିବା ପାଇଁ ଦିଆଯାଇଥାଏ। OPV oral polio vaccine, ପୋଲିଓରୁ prevention କରିବା ପାଇଁ ଆମେ OPV ଦେଇଥାଉ। DPT ଯେଉଁଟାକି ଡିପଥେରିଆ, ପର୍ଟୁସିସ୍ ଆଉ ଟିଟାନସ୍ କୁ, ଏଇସବୁ ତିନିଟା ଡିଜିଜ୍ରୁ ପ୍ରିଭେଣ୍ଟ କରିବା ଲାଗି ଆମେ DPT use କରିଥାଉ। ତ which vaccine is not included? ଏ ଭିତରୁ କେଉଁଟା ଇନକ୍ଲୁଡେଡ଼ ନୁହେଁ? ଏଇ ଯେଉଁ ଓପନ୍ ଭାଇଲ୍ ପଲିସି କେବେ ଆସିଲା? ଯଦି ଆମେ ଦେଖିବା, ଓପନ୍ ଭାଇଲ୍ ପଲିସି କେବେ ଆସିଛି ନା 2011ରେ ଆସିଛି। ଏଇ ଯେଉଁ ଓପନ୍ ଭାଇଲ୍ ପଲିସି କେବେ ଆସିଲା? 2011ରେ ଆସିଲା। ଏ ଓପନ୍ ଭାଇଲ୍ ପଲିସି ଅନୁସାରେ କ'ଣ ହେଇଛି? ଏଥିରେ ଯେଉଁଟା ଇନକ୍ଲୁଡେଡ଼, କେଉଁଟା ଇନକ୍ଲୁଡେଡ଼, କେଉଁଟା not included ଦେଖିବା ଆମେ। ବୁଝିଲା? ଯେଉଁଗୁଡ଼ାକ କି ପାଉଡ଼ର ଫର୍ମରେ ଆସିଥାଏ, ବୁଝିଲା? ଯେଉଁଗୁଡ଼ାକ ପାଉଡ଼ର ଫର୍ମରେ ଆସିଥାଏ, ପାଉଡ଼ର ଫର୍ମରେ କେଉଁଟା ଆସିଥାଏ? BCG ଆସିଥାଏ, ମିଜିଲ୍ସ। ବୁଝିଲା? ଏଗୁଡ଼ାକ ହେଉଛି କ'ଣ? ଏଗୁଡ଼ାକ ଓପନ୍ ଭାଇଲ୍ ପଲିସିରେ ଇନକ୍ଲୁଡେଡ଼ ନୁହେଁ। ଏଗୁଡ଼ାକ ଓପନ୍ ଭାଇଲ୍ ପଲିସିରେ ଇନକ୍ଲୁଡେଡ଼ ନୁହେଁ। ତାହେଲେ କେଉଁଟା କେଉଁଟା ଇନକ୍ଲୁଡେଡ଼ ଅଛି? DPT ଇନକ୍ଲୁଡେଡ଼ ଅଛି, TT included ଅଛି, tetanus toxoid, DPT, diphtheria, pertussis and tetanus, ଏଟା ବି ଇନକ୍ଲୁଡେଡ଼ ଅଛି। ପେଣ୍ଟାଭାଲେଣ୍ଟ ଇନକ୍ଲୁଡେଡ଼ ଅଛି, ପେଣ୍ଟାଭାଲେଣ୍ଟ। IPV included ଅଛି, ହେପାଟାଇଟିସ୍ ବି ଇନକ୍ଲୁଡେଡ଼ ଅଛି। ବୁଝିଲା? ତ କୋଶ୍ଚିନ୍ରେ ପଚାରିଥିଲା କି not included, କେଉଁଟା ଇନକ୍ଲୁଡେଡ଼ ନୁହେଁ? Not included କ'ଣ କ'ଣ ଅଛି? BCG ଆଉ ହେପାଟାଇଟିସ୍, BCG ଆଉ ମିଜେଲ୍ସ। ତାହେଲେ ଆନ୍ସର୍ କ'ଣ ହେବ? ଅପସନ୍ ସି, BCG ହେବ not included. Open ଭାଇଲ୍ ପଲିସିରେ BCG included ନୁହେଁ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, alpha keratin is a protein present in. Alpha keratin protein ଆମେ କେଉଁ କେଉଁ ଜାଗାରେ ଦେଖିବା ପାଇଁ ପାଇଥାଉ? ବୁଝିଲା? ଅପସନ୍ ଦେଇଛି wool, egg, blood, wool, egg, blood ଆଉ ସ୍କିନ୍। କେଉଁଥିରେ ଆମେ ଦେଖିବା ପାଇଁ ପାଇଥାଉ? କେଉଁଥିରେ ଆମେ ଦେଖିବା ପାଇଁ ପାଇଥାଉ? ତ ଆମର ଆନ୍ସର୍ କ'ଣ ହେବ? ଆମେ ଉଲ୍ କେଉଁଥିରେ ପାଉ? ଆମେ ଯେଉଁ କେରାଟିନ୍, ଆଲଫା କେରାଟିନ୍ ଆମେ ଯଦି ଦେଖିବା, ଆମେ ଯଦି ଆମର ଆଲଫା କେରାଟିନ୍ ଦେଖିବା, କେଉଁଥିରେ ପ୍ରେଜେଣ୍ଟ ଥାଏ? ସ୍କିନ୍ରେ, ହେୟାରରେ, ନେଲ୍ରେ, ଏସବୁ ଜାଗାରେ ଆମେ ଆଲଫା କେରାଟିନ୍ ପ୍ରେଜେଣ୍ଟ ଥିବାର ଆମେ ଜାଣିଛୁ। ବୁଝିଲା? ତାହେଲେ ସେଇ ହିସାବରେ ଆମର ଆନ୍ସର୍ କ'ଣ ହେବ? ସ୍କିନ୍। ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କ'ଣ? ନେକ୍ସଟ କ୍ୱେଶ୍ଚିନ୍ ହେଲା, inflammation of the tissue surrounding the nail is called. Inflammation of tissues ମାନେ ନେଲ୍ର ସରାଉଣ୍ଡିଂରେ ଯେଉଁ ସବୁ ଟିସ୍ୟୁ ରହିଛି, ତାର ଇନଫ୍ଲାମେସନ୍କୁ କ'ଣ କୁହାଯାଏ? କ୍ଲବିଂ କହିବା, କୋଲିନୋକିଆ କହିବା, ପାରାନୋକିଆ କହିବା, ଅନିକୋଲାଇସିସ୍ କହିବା। କ'ଣ କହିବା? Clubbing of nail. Clubbing of ନେଲ୍ରେ କ'ଣ ହୁଏ? କ୍ଲବିଂ ଅଫ୍ ନେଲ୍ରେ କ'ଣ ହେଇଥାଏ ନା ହାଇପରଟ୍ରଫି ଅଫ୍ ନେଲ୍ର ହାଇପରଟ୍ରଫି ଦେଖିବା ପାଇଁ ମିଳିଥାଏ। ହାଇପରଟ୍ରଫି ନେଲ୍ର କ'ଣ ହେଇଥାଏ? ହାଇପରଟ୍ରଫି ଦେଖିବା ପାଇଁ ମିଳିଥାଏ। ହାଇପରଟ୍ରଫି କେଉଁଥିପାଇଁ ହୁଏ? Due to hypoxia, lack of oxygen, lack of oxygen and tissue. ଟିସ୍ୟୁରେ oxygen supply କମ୍ ହେବା ଦ୍ୱାରା ହାଇପୋକ୍ସିଆ ଡେଭଲପ୍ ହୋଇଥାଏ ଓ ହାଇପୋକ୍ସିଆ ଦ୍ୱାରା କ'ଣ ହେଇଥାଏ? ହାଇପରଟ୍ରଫି ଅଫ୍ ନେଲ୍ ଦେଖିବା ପାଇଁ ମିଳିଥାଏ। ବୁଝିଲା? କୋଲିନୋକିଆରେ କ'ଣ ହୁଏ? ମୁନ୍ ଲାଇକ୍ ନେଲ୍ ଦେଖିବା ପାଇଁ ମିଳିଥାଏ। ବୁଝିଲା? ମୁନ୍ ଲାଇକ୍ ନେଲ୍ ଦେଖିବା ପାଇଁ ମିଳିଥାଏ କୋଲିନୋକିଆରେ। ବୁଝିଲା? ତାପରେ ଅନିକୋଲାଇସିସ୍ ହେଲା। ଅନିକୋଲାଇସିସ୍ ହେଲା କ'ଣ? ଡେଷ୍ଟ୍ରକ୍ସନ୍ ଅଫ୍ ନେଲ୍। ନେଲ୍ର ଡେଷ୍ଟ୍ରକ୍ସନ୍କୁ ଆମେ ଅନିକୋଲାଇସିସ୍ କହିଥାଉ। ପାରନୋକିଆ ମାନେ ହେଉଛି କ'ଣ? Infection of surrounding tissue of nail, surrounding tissue of nail. ଯେଉଁ ସରାଉଣ୍ଡିଂ ଟିସ୍ୟୁକୁ ଆମେ କ'ଣ କହିଥାଉ? ପାରନୋକିଆ କହିଥାଉ। ବୁଝିଲା? ଏଇଟା ହେଲା ଆମର କ'ଣ ଆନ୍ସର୍। ଇନଫ୍ଲାମେସନ୍ ଦ୍ୱାରା ଯଦି ଆମେ କ'ଣ ହେଇଥାଏ ଯଦି ଦେଖିବା, ତାହେଲେ କ'ଣ କ'ଣ ସବୁ ସାଇନ୍ ସିମ୍ପଟମ୍ ଡେଭଲପ୍ ହେଇଥାଏ? ରେଡ଼ନେସ୍ ଦେଖିବା ପାଇଁ ମିଳିଥାଏ, ରେଡ଼ନେସ୍ ଦେଖିବା ପାଇଁ ମିଳିଥାଏ, ରେଡ଼ନେସ୍, ଏଡିମା ଦେଖିବା ପାଇଁ ମିଳିଥାଏ, ୱାର୍ମ ହେବ, ସେ ଜାଗାରେ କ'ଣ ଦେଖାଯିବ? ଅଧିକ ସାର୍କୁଲେସନ୍ ରହିବ, ୱାର୍ମ ଲାଗିବ ଆଉ ପେନ୍ ବି ହେବ, ଇନଫ୍ଲାମେସନ୍ ବି ରହିବ, ପେନ୍ ବି ହେବ ଆଉ ଇନଫ୍ଲାମେସନ୍ ବି ଦେଖିବା ପାଇଁ ମିଳିଥାଏ। ବୁଝିଲା? ଏସବୁ ଜିନିଷ ଇନଫ୍ଲାମେସନ୍, ଟିସ୍ୟୁ ଇନଫ୍ଲାମେସନ୍ ଦ୍ୱାରା ଦେଖିବା ପାଇଁ ମିଳିଥାଏ। ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, a structure made up of the transparent epithelial membrane lacking blood supply is found in eye. ସେ କହିଲା ଏଇ ଯେଉଁ ଅପସନ୍ ଦେଇଛି, ସେ ଅପସନ୍ ଭିତରୁ କେଉଁ ଅପସନ୍ଟା ଆମର lack of blood vessel, ମାନେ ଲାକ୍ ଅଫ୍ ବ୍ଲଡ଼ ସପ୍ଲାଏ ଥାଏ, ମାନେ ସେଥିରେ ବ୍ଲଡ଼ ସପ୍ଲାଏ ହିଁ ନଥାଏ ଆଉ ସେଇଟା ଟ୍ରାନ୍ସପେରେଣ୍ଟ ହେଇଥାଏ, ଏପିଥେଲିଆଲ ମେମ୍ବ୍ରେନ୍ରେ ତିଆରି ହେଇଥାଏ। ବୁଝିଲା? କ'ଣ ଅପସନ୍ ଦେଇଛି କ'ଣ? କୋରଏଡ଼ ଲାମିନା, କର୍ନିଆ, ଆଉ ଗୋଟେ ହେଲା ରେଟିନା, ଆଉ ଗୋଟେ ହେଲା ସିଲିଆରୀ ବଡି। ବୁଝିଲା? କ'ଣ ହେବ? କେଉଁ ଜିନିଷଟା ଆମର ଲ୍ୟାକ୍ ଅଫ୍ ବ୍ଲଡ଼ ସପ୍ଲାଏ ଥାଏ? ବୁଝିଲା? ଯଦି କିଏ ଜାଣିଛ କମେଣ୍ଟ କର। ବହୁତ ବଢ଼ିଆ କ୍ୱେଶ୍ଚିନ୍, ବହୁତ ହି ବଢ଼ିଆ କ୍ୱେଶ୍ଚିନ୍। ଯଦି କିଏ ଜାଣିଛ କମେଣ୍ଟ କରିବା ପାଇଁ ଟ୍ରାଏ କର। ଆମେ ଭଲ ଭାବରେ ଜାଣିଛେ, କ'ଣ ଜାଣିଛେ ନା ଆମର ଯେତେବେଳେ ଆଇର ଫ୍ରଣ୍ଟରେ କ'ଣ ଅଛି? ଲେନ୍ସ ଅଛି। ଲେନ୍ସକୁ କିଏ ହୋଲ୍ଡ କରିକି ରଖିଛି? ଆମର ସିଲିଆରୀ ବଡି। ବୁଝିଲା? କିଏ ହୋଲ୍ଡ କରିକି ରଖିଛି? ସିଲିଆରୀ ବଡି। ବୁଝିଲା? ଆଉ ଆମ ରେଟିନା ହେଉଛି କ'ଣ? Most sensitive part. Retina ହେଉଛି କ'ଣ? ମୋଷ୍ଟ ସେନ୍ସିଟିଭ୍ ପାର୍ଟ। ବୁଝିଲା? ଆମର କୋରଏଡ଼ ଲାମିନା, କୋରଏଡ଼ ଲାମିନା ହେଉଛି ଆମର କ'ଣ? Most sensitive. କୋରଏଡ଼ ଲାମିନା ହେଉଛି ଆମର କ'ଣ? କୋରଏଡ଼ ଲାମିନା ହେଉଛି ଆମର କ'ଣ? ହେଭି ବ୍ଲଡ଼ ସପ୍ଲାଏ ଥାଏ, ହେଭି ବ୍ଲଡ଼ ସପ୍ଲାଏ ଦେଖିବା ପାଇଁ ମିଳିଥାଏ। ହେଭି ବ୍ଲଡ଼ ସପ୍ଲାଏ କେଉଁଠି ଦେଖିବା ପାଇଁ? କୋରଏଡ଼ ଲାମିନାରେ ଆମର ହେଭି ବ୍ଲଡ଼ ସପ୍ଲାଏ ଦେଖିବା ପାଇଁ ମିଳିଥାଏ। ଆଉ ରେଟିନା ହେଉଛି ଆମର କ'ଣ? Most sensitive part, sensitive part. ବୁଝିହେଲା? ଯେଉଁଥିରେ ଆମର ଟୁ ଟାଇପ୍ର ଆମେ ସେଲ୍ ଦେଖିବା, ପିଗମେଣ୍ଟ ଦେଖିବା ପାଇଁ ପାଇଥାଉ। ଗୋଟେ ହେଲା କ'ଣ? କୋନ୍, ଆଉ ଗୋଟେ ହେଲା କ'ଣ? ରୋଡ୍।
ରଡ୍ ସେପ୍ ହେଲା, ଯେଉଁଥିରେ ଆମର ରଡୋପସିନ୍ ପିଗମେଣ୍ଟ ଥାଏ। ଏଇଟା ହେଉଛି କ'ଣ? ଡିମ୍ ଲାଇଟ୍ ପାଇଁ, ଡିମ୍ ଲାଇଟ୍ ଭିଜନ୍ ପାଇଁ ରେସ୍ପନ୍ସିବୁଲ୍ ହେଇଥାଏ। ଆଉ ଏଇ ଡିମ୍ ଲାଇଟ୍ ଏ ରଡୋପସିନ୍କୁ ଫର୍ମ କରିବାରେ କିଏ ହେଲ୍ପ କରିଥାଏ ନା ଭିଟାମିନ୍ ଏ। ସେଥିପାଇଁ ଆମକୁ ଭିଟାମିନ୍ ଏ ସଲ୍ୟୁସନ୍ ପ୍ରୋଫାଇଲାକ୍ସିସ୍ ହିସାବରେ ଦିଆଯାଇଥାଏ। କ'ଣ କେଉଁଥିପାଇଁ ରେସ୍ପନ୍ସିବୁଲ୍ ହେଇଥାଏ? କଲର୍ ଭିଜନ୍ ପାଇଁ ରେସ୍ପନ୍ସିବୁଲ୍ ହେଇଥାଏ। ବୁଝିହେଲା? ସିଲିଆରୀ ବଡ଼ିର କାମ କ'ଣ ଜାଣିଲ? ଲେନ୍ସରକୁ ହୋଲ୍ଡ କରିବାରେ ହେଲ୍ପ କରିଥାଏ। ତାହେଲେ ଟ୍ରାନ୍ସପେରେଣ୍ଟ ପାର୍ଟ ହେଉଛି କେଉଁଟା? କର୍ନିଆ। କର୍ନିଆ ହେଉଛି ଆମର ଟ୍ରାନ୍ସପେରେଣ୍ଟ ପାର୍ଟ, ଯେଉଁଥିରେ କି ଆମକୁ ଲ୍ୟାକ୍ ଅଫ୍ ବ୍ଲଡ଼ ସପ୍ଲାଏ ଦେଖିବା ପାଇଁ ମିଳେ। କୌଣସି ପ୍ରକାର ବ୍ଲଡ଼ ସପ୍ଲାଏ ନଥାଏ। ସେଥିପାଇଁ ଡେଥ୍ ପରେ ଆମେ ଯଦି I donate କରିବା ପାଇଁ କୁହାଯାଏ, ତାହେଲେ I donate ଯେତେବେଳେ କରାଯାଏ, ଆଫ୍ଟର ଡେଥର 6 ଆୱାର ଭିତରେ ହିଁ କରାଯାଇଥାଏ। ଏଇଟା ହେଉଛି ଗୋଲ୍ଡେନ୍ ଟାଇମ୍ ପିରିୟଡ଼। ଆଉ ଆଇରେ I donation କହିଲେ କ'ଣ ବୁଝୁଛ ନା I donation କହିଲେ ଓନ୍ଲି କେବଳ କର୍ନିଆକୁ ହିଁ ଡୋନେଟ୍ କରାଯାଏ, କେବଳ କର୍ନିଆକୁ ହିଁ ଡୋନେଟ୍ କରାଯାଏ। ବୁଝିହେଲା? ଆଉ ଏଇଟା ହେଉଛି କର୍ନିଆ ହେଉଛି ଆମର ଟ୍ରାନ୍ସପେରେଣ୍ଟ ପାର୍ଟ, ଯେଉଁଟାକି ଆମର ଲାକ୍ ଅଫ୍ ବ୍ଲଡ଼ ସପ୍ଲାଏ ଥାଏ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର କ'ଣ? The colour of the choroid is due to. କୋରଏଡ୍ର colour କେଉଁ କଲର୍ କ'ଣ ଥାଏ? ବ୍ରାଉନ୍ କଲର୍ ଥାଏ, ବ୍ଲୁ କଲର୍ ଥାଏ, ବ୍ଲାକ୍ କଲର୍ ଥାଏ, ପିଙ୍କ କଲର୍ ଥାଏ। କ'ଣ ଥାଏ? ଆମର ଏଇଟା ହେଉଛି କଲର୍। କଲର୍ କ'ଣ ଥାଏ? କୋରଏଡ୍ର କଲର୍ କ'ଣ ଥାଏ ନା ବ୍ରାଉନ୍ କଲର୍ ଦେଖିବା ପାଇଁ ମିଳେ। ବୁଝିହେଲା? Next question, cone and rods are found in which part of the eye? ଆଖିର ଆଇର କେଉଁ ପାର୍ଟରେ ଆମକୁ କୋନ୍ ଆଉ ରଡ୍ ସେଲ୍, ରଡ୍ ଏସବୁ ପିଗମେଣ୍ଟ ଦେଖିବା ପାଇଁ ମିଳିଥାଏ? ଆଇରିସ୍ରେ ଦେଖିବା ପାଇଁ ମିଳେ, କର୍ନିଆରେ ଦେଖିବା ପାଇଁ ମିଳେ, ରେଟିନାରେ ଦେଖିବା ପାଇଁ ମିଳେ ନା ଆମକୁ ଆଇରିସ୍, କର୍ନିଆ, ରେଟିନା ଆଉ କୋରଏଡ୍ ଏ ଭିତରୁ ଆମକୁ କେଉଁଥିରେ ଦେଖିବା ପାଇଁ ମିଳିଥାଏ? ବୁଝିଲା? ଏ ଭିତରୁ କେଉଁଥିରେ ଆମକୁ ଦେଖିବା ପାଇଁ ମିଳିଥାଏ? ଆମେ ଭଲ ଭାବରେ ଜାଣିଛେ, ଆମର ସେନ୍ସିଟିଭ୍ ପାର୍ଟ ହେଉଛି କ'ଣ? ରେଟିନା। ରେଟିନା ହେଉଛି ଆମର କ'ଣ? ମୋଷ୍ଟ ସେନ୍ସିଟିଭ୍ ପାର୍ଟ, ଯେଉଁଥିରେ କି ଆମକୁ ଟୁ ଟାଇପ୍ର ପିଗମେଣ୍ଟ ଦେଖିବା ପାଇଁ ମିଳିଥାଏ। ଟୁ ଟାଇପ୍ର ପିଗମେଣ୍ଟ ଦେଖିବା ପାଇଁ ମିଳିଥାଏ। ସେ ପିଗମେଣ୍ଟ ଭିତରୁ ଗୋଟେ ପିଗମେଣ୍ଟ ହେଲା କ'ଣ? କୋନ୍। ଆଉ ଗୋଟେ ହେଲା କ'ଣ? ରଡ୍। ରଡ଼୍ରେ କ'ଣ ଥାଏ? ରଡୋପସିନ୍ ପିଗମେଣ୍ଟ ଥାଏ, ଯେଉଁଟାକି ଆମର ଡିମ୍ ଲାଇଟ୍ ଭିଜନ୍ ପାଇଁ ରେସ୍ପନ୍ସିବୁଲ୍ ହେଇଥାଏ। ଡିମ୍ ଲାଇଟ୍ ଭିଜନ୍ ପାଇଁ ରେସ୍ପନ୍ସିବୁଲ୍। ଆଉ ଏଇଟା ହେଉଛି କୋନ୍ ହେଉଛି କ'ଣ? କଲର୍ ଭିଜନ୍ ପାଇଁ ରେସ୍ପନ୍ସିବୁଲ୍ ହେଇଥାଏ। ତାହେଲେ ସେ ପଚାରିଲା କି କୋନ୍ ଆଉ ରଡ୍ ଆମେ କେଉଁଥିରେ, ଆଖିର କେଉଁ ପାର୍ଟରେ ପାଇଥାଉ ନା ଆନ୍ସର୍ ହେବ କ'ଣ? ରେଟିନା। ରେଟିନାରେ ଆମକୁ ଦେଖିବା ପାଇଁ ମିଳିଥାଏ। ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା କ'ଣ? The body system responsible for detection of touch, pain and temperature. ଆମ ବଡ଼ିର କେଉଁ ସିଷ୍ଟମ୍, ବଡ଼ିର କେଉଁ ସିଷ୍ଟମ୍ ପେନ୍, ଟଚ୍ ଆଉ କ୍ୱେଶ୍ଚିନ୍ ପଚାରିଲା ଯେ ବଡ଼ିର କେଉଁ ସିଷ୍ଟମ୍ ରେସ୍ପନ୍ସିବୁଲ୍ ହେଇଥାଏ ଡିଟେକ୍ସନ୍ କରିବା ପାଇଁ କ'ଣ କ'ଣ? ଟଚ୍, ପେନ୍ ଆଉ ଟେମ୍ପରେଚରକୁ ଡିଟେକ୍ଟ କରିବା ପାଇଁ କେଉଁ ସିଷ୍ଟମ୍ ରେସ୍ପନ୍ସିବୁଲ୍ ହେଇଥାଏ? ମସ୍କୁଲୋ ସ୍କେଲେଟାଲ୍ ସିଷ୍ଟମ୍। ଏଥିରେ ଆମେ କ'ଣ ଷ୍ଟଡି କରିଥାଉ? ମସଲ୍ସ ବିଷୟରେ ଷ୍ଟଡି କରୁ, ହଁ ନା ନାହିଁ? MUSCLE, muscles ବିଷୟରେ ଆମେ ଷ୍ଟଡି କରୁ। ଆଉ କ'ଣ? ଆଉ କ'ଣ? ସ୍କେଲେଟନ୍ ଉପରେ ଆମେ ଷ୍ଟଡି କରିଥାଉ। ରେସ୍ପିରେଟୋରୀ କ'ଣ କରେ? ରେସ୍ପିରେସନ୍ କରିବାରେ ହେଲ୍ପ କରେ। ରେସ୍ପିରେସନ୍ ଟୁ ଟାଇପ୍ର ପୁଣି ଦେଖିବା ପାଇଁ ମିଳେ, ଇଣ୍ଟରନାଲ୍ ରେସ୍ପିରେସନ୍ ଆଉ ଏକ୍ସଟର୍ନାଲ୍ ରେସ୍ପିରେସନ୍। ଏକ୍ସଟର୍ନାଲ୍ ରେସ୍ପିରେସନ୍ ହେଲା between gas and blood. Blood ଆଉ ଗ୍ୟାସ୍ ଭିତରେ ହେଉଛି ଏକ୍ସଟର୍ନାଲ୍ ରେସ୍ପିରେସନ୍, ଆଉ ଇଣ୍ଟରନାଲ୍ ରେସ୍ପିରେସନ୍ ହେଲା କ'ଣ? ବ୍ଲଡ଼ ଆଉ ଟିସୁ ମଧ୍ୟରେ। ବୁଝିହେଲା? ଏଇଟା ହେଉଛି ଆମର ରେସ୍ପିରେସନ୍, ରେସ୍ପିରେଟୋରୀ ସିଷ୍ଟମ୍ରେ ଏସବୁ ଜିନିଷ ହେଇଥାଏ। କାର୍ଡ଼ିଓଭାସ୍କୁଲାର ସିଷ୍ଟମ୍ରେ ଆମର ହାର୍ଟ ସାର୍କୁଲେସନ୍, ହାର୍ଟ ଡିଜିଜ୍ ଏସବୁ ଆମେ କାର୍ଡ଼ିଓଭାସ୍କୁଲାର ସିଷ୍ଟମ୍ରେ ପଢ଼ିଥାଉ। ଆଉ ଇଣ୍ଟେଗୁମେଣ୍ଟାରୀ ସିଷ୍ଟମ୍ ଯେଉଁଟା ଆମର କ'ଣ? ସ୍କିନ୍। ଇଣ୍ଟେଗୁମେଣ୍ଟାରୀ ସିଷ୍ଟମ୍ ହେଉଛି ଯେଉଁଟା ଆମେ ସ୍କିନ୍, ଯେଉଁଟାକି ଆମେ ଟଚ୍ କଲେ ଆମେ ଜାଣିପାରିଥାଉ, ପେନ୍ ହେଲେ ଜାଣିପାରିଥାଉ, ଆଉ ଟେମ୍ପରେଚର୍ ସେନ୍ସିଟିଭ୍ ହେଲେ ମଧ୍ୟ ଆମେ ଜାଣିପାରିଥାଉ। ତାହେଲେ ସେଇଟା ଆମର କେଉଁ ସିଷ୍ଟମ୍ରେ ଯାଉଛି ନା ଆମର ବଡି ସିଷ୍ଟମ୍, ଇଣ୍ଟେଗୁମେଣ୍ଟାରୀ ସିଷ୍ଟମ୍ ହେଉଛି ରେସ୍ପନ୍ସିବୁଲ୍ ହେଇଥାଏ ଟଚ୍, ପେନ୍ ଆଉ ଟେମ୍ପରେଚର୍ ପାଇଁ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, most common cause of infant mortality in India. ଇଣ୍ଡିଆର most common cause infant mortality ପାଇଁ କ'ଣ? Respiratory disease, diarrheal disease, prematurity, ଆଉ ଗୋଟେ ହେଲା କ'ଣ? କଞ୍ଜେନିଟାଲ ଆନୋମାଲିଜ୍। ବୁଝିଲା? ଆଉ ଗୋଟେ ହେଲା କ'ଣ? କଞ୍ଜେନିଟାଲ ଆନୋମାଲିଜ୍। ଯଦି ଆମେ ଦେଖିବା ମୋଷ୍ଟ କମନ୍ କଜ୍, ତ ଫାର୍ଷ୍ଟ ମୋଷ୍ଟ କମନ୍ କଜ୍ ହେଲା କ'ଣ? ଫାର୍ଷ୍ଟ ମୋଷ୍ଟ କମନ୍ କଜ୍ ହେଲା କ'ଣ? Pre maturity. Pre maturity ହେଉଛି ମୋଷ୍ଟ କମନ୍ କଜ୍। ପ୍ରି ମ୍ୟାଚୁରିଟିରେ କ'ଣ ଦେଖିବା ପାଇଁ ମିଳେ? ଲୋ ବାର୍ଥ ୱେଟ୍। କ'ଣ ଦେଖିବା ପାଇଁ ମିଳେ? Low birth weight. Low birth weight ଆମେ ଦେଖିବା ପାଇଁ ପାଇଥାଉ ପ୍ରି ମ୍ୟାଚୁରିଟିରେ। ଆମର ନର୍ମାଲ ଯଦି ୱେଟ୍ ଦେଖିବା, ନର୍ମାଲ ୱେଟ୍ ହେଉଛି କେତେ? 2.5ରୁ 3.5 kg ହେଲା। ଇଣ୍ଡିଆରେ ଏଭାରେଜ ଯଦି ଦେଖିବା, ଇଣ୍ଡିଆରେ ଯଦି ଆମେ ଏଭାରେଜ ୱେଟ୍ ଦେଖିବା, ଏଭାରେଜ ୱେଟ୍ ହେଉଛି କେତେ? 3 kg। ବୁଝିଲା? 3 kg। ଯଦି ଲେସ୍ ଦେନ୍ 2.5 kg ଥିବ, ତାହେଲେ ଆମେ ତାକୁ କନସିଡର କରିବା LBW, low birth weight baby ବୋଲି ଆମେ କନସିଡର କରିବା। ଆଉ ଏ LBW ବେବିରେ କ'ଣ ହେଉଥାଏ? ହାଇପୋଥର୍ମିଆ ଡେଭଲପ୍ ଜଲ୍ଦି ହେଇଥାଏ। ଆଉ ଏଇ ପ୍ରି ମ୍ୟାଚୁରିଟି ହିଁ ଆମର ମୋଷ୍ଟ କମନ୍ କଜ୍ ହେଇଥାଏ ମୋର୍ଟାଲିଟିର। ଏଇଟା ହେଲା first most common cause. Second most common cause ଯଦି ଆମେ ଦେଖିବା, ସେକେଣ୍ଡ ମୋଷ୍ଟ କମନ୍ କଜ୍ରେ କ'ଣ ଆସିବ? ନିମୋନିଆ ଆସିବ, ରେସ୍ପିରେଟରୀ ଡିଜିଜ୍ ଆସିବ, ଡାଇରିଆ ଆସିବ, କଞ୍ଜେନିଟାଲ ଆନୋମାଲି ଆସିବ। ଏଗୁଡ଼ାକ ହେଉଛି ଆମର ସେକେଣ୍ଡାରୀ କଜ୍। ବୁଝିଲା? ତ first most common cause of infant mortality in India ଯଦି ଆମେ ଦେଖିବା, ତାହେଲେ ଆମର ଆନ୍ସର କ'ଣ ହେବ ନା ପ୍ରି ମ୍ୟାଚୁରିଟି। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଲା, ନିକ୍ଷୟ ଇଜ୍ କ'ଣ? ଏଇ ଯେଉଁ ନିକ୍ଷୟ ଅଛି, ଏଟାକୁ କ'ଣ? ଏଇଟା ଗୋଟେ କ'ଣ? ଗୋଟେ pregnancy kit, OCP, web application for TB and treatment of leprosy. କ'ଣ ଏ ନିକ୍ଷୟ ଯଦି ଆମେ ଦେଖିବା, ଇଏ ହେଉଛି ଗୋଟେ ହେଉଛି କ'ଣ ଆମର ପ୍ରେଗନେନ୍ସି କିଟ୍, ଯେଉଁଟାକି ଆମେ HCG hormone present ଅଛି ନା ନାହିଁ ତାକୁ ଡିଟେକ୍ଟ କରିଥାଏ ଡ୍ୟୁରିଂ ପ୍ରେଗନେନ୍ସିରେ। ବୁଝିଲା? ଆମେ ଯଦି ଇୟର୍ଲି ମର୍ଣ୍ଣିଂରେ ଆମର ପିରିୟଡ଼ ମିସ୍ ହେଲା ପରେ ଯଦି ଆମେ ଟେଷ୍ଟ କରିବା ଇୟର୍ଲି ମର୍ଣ୍ଣିଂରେ, ତାହେଲେ ଆମେ HCG present ଯଦି ଥିବ, ତାହେଲେ ଆମେ ତାକୁ ପଜିଟିଭ୍ କନସିଡର କରିଥାଉ, ଆଉ ଯଦି ନଥିବ ନେଗେଟିଭ୍ କନସିଡର କରିଥାଉ। ବୁଝିଲା? ଏଟା ହେଲା ନିକ୍ଷୟ, ଯେଉଁଟାକି ଗୋଟେ ପ୍ରେଗନେନ୍ସି କିଟ୍, ଆଉ ସେଇଟା ପ୍ରେଗନେନ୍ସିକୁ ଡିଟେକ୍ଟ କରିବା ପାଇଁ ୟୁଜ୍ରେ ନିଆଯାଏ। OCP, oral contraceptive pill, ଯେଉଁଟାକି ଆମର ମାଲା ଏନ୍ ଆସେ, ମାଲା ଡି ଆସେ, ମାଲା ଏନ୍ ଆଉ ମାଲା ଡି ଆସେ। ବୁଝିଲା? ଏଇ ଦୁଇଟା ଟାଇପ୍ର OCP, oral contraceptive pill ଆମେ ଦେଖିବା ପାଇଁ ପାଇଥାଉ। Web application for TB, TB ପାଇଁ ଏଇଟା ୟୁଜ୍ ହୁଏ ନୁହେଁ। ଆଉ ଟ୍ରିଟମେଣ୍ଟ ଅଫ୍ ଲେପ୍ରସି, ଲେପ୍ରସିରେ ଏଇଟା ୟୁଜ୍ ହୁଏନି। ଆଉ ଲେପ୍ରସିରେ ଆମେ କ'ଣ ୟୁଜ୍ ହୋଇଥାଏ ନା ଡାପସୋନ୍ ୟୁଜ୍ ହୋଇଥାଏ, ଆଉ MDT, multi drug therapy, ଏସବୁ ଜିନିଷ ଆମର ଟ୍ରିଟମେଣ୍ଟ ଅଫ୍ ଲେପ୍ରସିରେ ଆସିଥାଏ। ବୁଝିଗଲା? ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ? Omphalitis is infection of, omphalitis is the infection of dash in newborn. Newborn ବେବିରେ omphalitis ମାନେ କ'ଣ? ଅମ୍ଫାଲାଇଟିସ୍ ମାନେ ହେଉଛି infection and inflammation of umbilical cord. ବୁଝିଲା? ଆଇଜ୍ରେ ଏଇଟା ଦେଖାଯାଏ ନାହିଁ ଅମ୍ଫାଲାଇଟିସ୍। ଅମ୍ଫାଲାଇଟିସ୍ ଆମର କେଉଁଥିରେ ଦେଖାଯାଏ? ଅମ୍ବିଲିକାଲ କର୍ଡ଼ରେ ଦେଖିବା ପାଇଁ ମିଳିଥାଏ। ଆଇଜ୍ରେ ଆମର କଞ୍ଜକ୍ଟିଭାଇଟିସ୍ ଦେଖିବା ପାଇଁ ମିଳିଥାଏ, ଯେଉଁ ଡିଜିଜ୍ କଞ୍ଜକ୍ଟିଭାଇଟିସ୍ ଦେଖିବା ପାଇଁ ମିଳିଥାଏ। ଫେରିଙ୍ଗସରେ ଫେରିଞ୍ଜାଇଟିସ୍ ଦେଖିବା ପାଇଁ ମିଳିଥାଏ, ଫେରିଞ୍ଜାଇଟିସ୍ ଦେଖିବା ପାଇଁ ମିଳିଥାଏ। କେଉଁଥିରେ? ଫେରିଙ୍ଗସରେ। ଇୟରରେ ଆମର କ'ଣ ଇନଫେକ୍ସନ୍ ଦେଖିଥାଏ? ଓଟାଇଟିସ୍ ମିଡ଼ିଆ ଦେଖିବା ପାଇଁ ମିଳିଥାଏ। ବୁଝିଲା? ଅମ୍ଫାଲାଇଟିସ୍ ଆମର ଅମ୍ବିଲିକାଲ କର୍ଡ଼ରେ ଦେଖିବା ପାଇଁ ମିଳିଥାଏ। ଏଇଟା ହେଉଛି ଆମର ରାଇଟ୍ ଆନ୍ସର। ବୁଝିଲା? Next question. Next question, which statement is not true regarding the amniotic fluid? Amniotic fluid କୁ ନେଇକି କୋଉ ଷ୍ଟେଟମେଣ୍ଟଟା କରେକ୍ଟ ନୁହେଁ, ସେଟାକୁ ଆମକୁ ଡିଟେକ୍ଟ କରିବାର ଅଛି। Which statement is not correct? କୋଉ ଷ୍ଟେଟମେଣ୍ଟଟା କରେକ୍ଟ ନୁହେଁ? At term it measure about 600 to 800 ml, ମାନେ ଯେତେବେଳେ ଟର୍ମରେ ଏଟାକୁ 600 ଟୁ 600ରୁ 800 ml ଦେଖିବା ପାଇଁ ମିଳେ। It is alkaline in nature, ଏଇଟା ଆଲକାଲାଇନ୍ ନେଚର ଥାଏ। ସ୍ପେସିଫିକ୍ ଗ୍ରାଭିଟି 1.1010 ଆଉ near term colour is golden. ଏଇଟା ଟର୍ମରେ ଆମର ଗୋଲ୍ଡେନ୍ କଲର୍ ଦେଖାଯାଏ କି କୋଶ୍ଚିନ୍ ପଚାରିଛି। ବୁଝିଲା ଯେ ଆମର ଏ ଭିତରୁ କେଉଁ ଷ୍ଟେଟମେଣ୍ଟଟା ଆମର କରେକ୍ଟ ନୁହେଁ? କେଉଁ ଷ୍ଟେଟମେଣ୍ଟଟା କରେକ୍ଟ ନୁହେଁ? ଯଦି ଟର୍ମରେ ଦେଖିବା, ଏ ଟର୍ମରେ ଯଦି ଦେଖିବା 600 to 800 ml ଦେଖାଯାଏ, ଏଇଟା ହେଉଛି ପୁରା କରେକ୍ଟ। ବୁଝିଲା? ଏଇଟା ହେଉଛି କରେକ୍ଟ। ବୁଝିଲା? ଆମେ ଯଦି ଦେଖିବା 10 ୱିକ୍ରେ କେତେ ଦେଖାଯାଏ ନା 10 ୱିକ୍ରେ ଆମର କେତେ? 20ରୁ 25 ml ଦେଖିବା ପାଇଁ ମିଳିଥାଏ। 20ରୁ 25 ml amniotic fluid ଦେଖିବା ପାଇଁ ମିଳିଥାଏ। ବୁଝିହେଲା? 10 ୱିକ୍ରେ। କେତେ ୱିକ୍ରେ? 10 ୱିକ୍ରେ। 36 ୱିକ୍ରେ ଯଦି ଆମେ ଦେଖିବା, 20 ୱିକ୍ରେ କେତେ ଦେଖିବା ପାଇଁ ମିଳିବ? ଏଇଟା ହେଲା 10 ୱିକ୍ରେ ଦେଖାଯାଏ। 20 ୱିକ୍ରେ କେତେ ଦେଖିବା ପାଇଁ ମିଳିବ? 20 ୱିକ୍ରେ 400 ml ଦେଖିବା ପାଇଁ ମିଳିଥାଏ। 400 ml 20 ୱିକ୍ରେ। 40 ୱିକ୍ରେ କେତେ ଦେଖିବା ପାଇଁ? 36 ୱିକ୍ରେ କେତେ? 36 ୱିକ୍ରେ କେତେ ଦେଖିବା ପାଇଁ ମିଳେ? 1000 ml। ବୁଝିହେଲା? 40 ୱିକ୍ରେ କେତେ ଦେଖିବା ପାଇଁ ମିଳେ? କମିବା ଷ୍ଟାର୍ଟ ହେଇଯାଏ, ତାପରେ 800 ml ଦେଖିବା ପାଇଁ ମିଳେ। ଆଉ 42ରେ କେତେ ଦେଖିବା ପାଇଁ ମିଳିବ? 400ରୁ 450 ଦେଖିବା ପାଇଁ ମିଳିଥାଏ। 400ରୁ 450 ml ଦେଖିବା ପାଇଁ ମିଳିଥାଏ। ତ ସେ ଯଦି କହିବ, କୋଶ୍ଚିନ୍ରେ ପଚାରିଛି ଯେ not true, କେଉଁଟା ଟ୍ରୁ ନୁହେଁ, ତାମାନେ ସେଇଟା ଫଲ୍ସ ହେଇଛି। ଷ୍ଟେଟମେଣ୍ଟ ହେଉଛି କ'ଣ? ଫଲ୍ସ। ଫଲ୍ସ ଷ୍ଟେଟମେଣ୍ଟ ତାହେଲେ କେଉଁଟା? At term it measure about 600ରୁ 800 ml, ଏଇଟା ପୁରାପୁରି ଠିକ୍ ଅଛି। ରିଗାର୍ଡ଼ିଂ ଆମନିଓଟିକ୍ ଫ୍ଲୁଇଡ଼ ଏଇଟା ପୁରା ଠିକ୍ answer. It is the alkaline in nature, ଇଏ ସତରେ ଇଏ ହେଉଛି କ'ଣ? ଆଲକାଲାଇନ୍ ନେଚର୍ ଥାଏ। ଆଉ ସ୍ପେସିଫିକ୍ ଗ୍ରାଭିଟି 1.010 ହିଁ ଥାଏ। ବୁଝିଲା? ତାହେଲେ which statement is not true? Near term it is golden colour. A golden colour ଦେଖାଯାଏ ନାହିଁ। ଏଇଟା କେଉଁ କଲର୍ ଦେଖିବା ପାଇଁ ମିଳେ? ଟର୍ମରେ ଆମକୁ ଷ୍ଟ୍ର କଲର୍ ଦେଖିବା ପାଇଁ ମିଳିଥାଏ। କି କଲର୍ ଦେଖିବା ପାଇଁ ମିଳିଥାଏ? ଷ୍ଟ୍ର କଲର୍ ଦେଖିବା ପାଇଁ ମିଳିଥାଏ। ବୁଝିହେଲା? ଇଏ ହେଲା ଷ୍ଟେଟମେଣ୍ଟ ଯେଉଁଟାକି ଟ୍ରୁ ନୁହେଁ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଷ୍ଟେଟମେଣ୍ଟ ହେଲା number of rod cells in human eye. Number of rod cells human ଆଇରେ କେତେ ଦେଖାଯାଏ? 100ରୁ 200 million, 150ରୁ 200 million, 200ରୁ 250 million, 250ରୁ 300 million। କେତେ ଦେଖାଯାଏ? ନମ୍ବର ଅଫ୍ ରଡ୍ ସେଲ୍ ଦେଖାଯାଏ। କ'ଣ ଦେଖାଯାଏ? Rod cell. Rod cell କେତେ ଦେଖାଯାଏ? 100ରୁ 200 ମିଲିୟନ୍ ଦେଖିବା ପାଇଁ ମିଳେ। କେତେ? 100ରୁ 200 ଦେଖିବା ପାଇଁ ମିଳେ। ଯଦି ଆମେ ନମ୍ବର ଅଫ୍ ରଡୋପସିନ୍ ପିଗମେଣ୍ଟ ଦେଖିବା, ତାହେଲେ ଏଇଟା 100ରୁ କେତେ? 100ରୁ 200 ଦେଖିବା ପାଇଁ, 100ରୁ 120 ମିଲିୟନ୍ ଦେଖିବା ପାଇଁ ମିଳିଥାଏ। ଆଉ ଏଇଟା ହେଲା ରଡୋପସିନ୍ ପିଗମେଣ୍ଟ ଦେଖିବା ପାଇଁ ମିଳିଥାଏ। ଆଉ ଯଦି ଆମେ କୋନ୍ ଦେଖିବା, କୋନ୍, ତାହେଲେ 5 ଟୁ 7 ମିଲିୟନ୍ ଦେଖିବା ପାଇଁ ମିଳିଥାଏ। ତାହେଲେ ଆନ୍ସର୍ ହେବ କେତେ? 100 to 200, 100 to 120 million ଦେଖିବା ପାଇଁ ମିଳିଥାଏ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ପଚାରିଲା, blind spot in found in which part? Which ପାର୍ଟରେ ଆମେ ବ୍ଲାଇଣ୍ଡ ସ୍ପଟ୍ ଦେଖିବା ପାଇଁ ପାଇଥାଉ? କୋରଏଡ଼ରେ ଦେଖିବା ପାଇଁ ମିଳେ, ରେଟିନାରେ ଦେଖିବା ପାଇଁ ମିଳେ, ଆଇରିସ୍ରେ ଦେଖିବା ପାଇଁ ମିଳେ, କର୍ନିଆ ଦେଖିବା ପାଇଁ ମିଳିଥାଏ। କର୍ନିଆ ହେଉଛି ଆମର କ'ଣ? Front part. କର୍ନିଆଟା ହେଉଛି ଆମର କ'ଣ? ଫ୍ରଣ୍ଟ ପାର୍ଟ, ଟ୍ରାନ୍ସପାରେଣ୍ଟ ପାର୍ଟ। ଆଉ ସେଟା ହେଉଛି କୌଣସି ପ୍ରକାର ବ୍ଲଡ଼ ଭେସେଲ୍ସ ନଥାଏ ଆଉ ବ୍ଲଡ଼ ସପ୍ଲାଏ ଆବସେଣ୍ଟ ଥାଏ। ବୁଝିଲା? ବ୍ଲଡ଼ ସପ୍ଲାଏ କ'ଣ ଥାଏ? ଆବସେଣ୍ଟ ଥାଏ। ରେଟିନା ହେଉଛି ମୋଷ୍ଟ ସେନ୍ସିଟିଭ୍ ପାର୍ଟ, ଯେଉଁଥିରେ ଆମେ ରଡୋପସିନ୍ ପିଗମେଣ୍ଟ ଦେଖିବା ପାଇଁ ମିଳେ ଆଉ କୋନ୍ ପିଗମେଣ୍ଟ ଦେଖିବା ପାଇଁ ମିଳେ। ରଡୋପସିନ୍ କ'ଣ? ଡିମ୍ ଲାଇଟ୍ ଭିଜନ୍ ପାଇଁ ରେସ୍ପନ୍ସିବଲ୍ ହେଇଥାଏ। ସେଥିପାଇଁ ଆମେ ଆଉ ଏଇ ରଡୋପସିନ୍ ପିଗମେଣ୍ଟର ଫର୍ମେସନ୍ ପାଇଁ ଭିଟାମିନ୍ ଏ ବହୁତ ହି ଏସେନ୍ସିଆଲ, ଭିଟାମିନ୍ ଏ। ସେଥିପାଇଁ ପ୍ରୋଫାଇଲାକ୍ସିସ୍ ହିସାବରେ ଆମେ ଭିଟାମିନ୍ ଏ ସଲ୍ୟୁସନ୍ ପ୍ରୋଭାଇଡ଼ କରିଥାଉ। ବୁଝିହେଲା? ଆଉ କୋନ୍ ସେପ୍ରେ କ'ଣ ଥାଏ? କୋନ୍ କ'ଣ କରେ? କଲର୍ ଭିଜନ୍ ପାଇଁ ରେସ୍ପନ୍ସିବୁଲ୍ ହେଇଥାଏ। ସେ କହୁଛି ଯେ ବ୍ଲାଇଣ୍ଡ ସ୍ପଟ୍ ଆମେ କେଉଁ ଜାଗାରେ ଦେଖିବା ପାଇଁ ମିଳିଥାଏ? ବ୍ଲାଇଣ୍ଡ ସ୍ପଟ୍ ଆମେ କେଉଁ ଜାଗାରେ ଦେଖିବା ପାଇଁ ମିଳିଥାଏ ନା ରେଟିନାରେ ଆମେ ଦେଖିବା ପାଇଁ ପାଇଥାଉ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ପଚାରିଲା, intraocular pressure of healthy adult eye. ଗୋଟେ ହେଲ୍ଦି ଆଡଲ୍ଟ ଆଇର ଇଣ୍ଟ୍ରାଓକୁଲାର ପ୍ରେସର କେତେ? ବୁଝିଲା? Intraocular pressure of healthy adult ଆଇର କେତେ ଦେଖିବା ପାଇଁ ମିଳିଥାଏ? IOP ମାନେ କ'ଣ ବୁଝୁଛ? ଇଣ୍ଟ୍ରାଓକୁଲାର ପ୍ରେସର, ଇଣ୍ଟ୍ରାଓକୁଲାର ପ୍ରେସର। ବୁଝିଲା କ'ଣ? ଇଣ୍ଟ୍ରାଓକୁଲାର ପ୍ରେସର। ଇଣ୍ଟ୍ରାଓକୁଲାର ପ୍ରେସର ଆମର ହେଲ୍ଦି ଆଡଲ୍ଟ ଆଇରେ କେତେ ଦେଖିବା ପାଇଁ ମିଳେ? 10 to 20 mm of Hg ଦେଖିବା ପାଇଁ ମିଳିଥାଏ। ଯଦି more than 20 mm of ଏଚ୍ଜିର ଯଦି ପ୍ରେସର, ଇଣ୍ଟ୍ରାଓକୁଲାର ପ୍ରେସର ବଢ଼ିଲା, ମୋର୍ ଦେନ୍ 20, ଯଦି 20ରୁ ଯଦି ବଢ଼ିଲା, ତାହେଲେ ଆମେ କ'ଣ ଫେସ୍ କରିବା? ଗ୍ଲୁକୋମା। ଗ୍ଲୁକୋମା ଦେଖିବା ପାଇଁ ମିଳିବ। ବୁଝିଲା? ଆଇରେ ପେନ୍ ଦେଖିବା ପାଇଁ ମିଳିବ, ପେନ୍ ଷ୍ଟାର୍ଟ ହେଇଯିବ ଆଉ ଆମେ ଭିଜନ୍ ଲସ୍ ମଧ୍ୟ ହେବାର ପସିବିଲିଟି ଦେଖିବା ପାଇଁ ମିଳିଥାଏ। କେଉଁଥିରେ? ଯେତେବେଳେ ଆମର ଇଣ୍ଟ୍ରାଓକୁଲାର ପ୍ରେସର ବଢ଼ିଥାଏ। ସେଥିପାଇଁ ତାକୁ ଆମେ ରେଡ୍ୟୁସ୍ କରିବା ପାଇଁ କ'ଣ ଦେଇଥାଉ? ମାନିଟଲ୍ ୟୁଜ୍ କରିଥାଏ। ମାନିଟଲ୍ଟା ହେଲା କ'ଣ? ଅସ୍ମୋଟିକ୍ ଡାଇୟୁରେଟିକ୍, ଯେଉଁଟାକି ଆମର କ'ଣ କରିଥାଏ? ପ୍ରେସରକୁ ରିଲିଜ୍ କରିବାରେ ହେଲ୍ପ କରିଥାଏ। ବୁଝିଲା?
ଇଣ୍ଟ୍ରାଅକୁଲାର ପ୍ରେସରକୁ ରିଲିଜ୍ କରିବାରେ ହେଲ୍ପ କରିଥାଏ। ତାହେଲେ ଆମର ରାଇଟ୍ ଆନ୍ସର୍ କ'ଣ ହେବ ନା 10 to 20 mm of Hg। ବୁଝିହେଲା? 10 to 20 mm of Hg। ତାହେଲେ ଏ ଥିଲା ଆଜିର କ୍ଲାସ୍, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା ଡିସ୍କସନ୍। ଯେଉଁ ପିଲାମାନେ OSSSC exam ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଦୟାକରି ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ, ଭିଡ଼ିଓକୁ ବାର ବାର ରିଭାଇଜ୍ କରନ୍ତୁ, ଦେଖନ୍ତୁ, କୋଶ୍ଚିନ୍ ଡିସ୍କସନ୍କୁ ଆସନ୍ତୁ, କୋଶ୍ଚିନ୍ ଲିଙ୍କକୁ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ବହୁତ ହି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ସବୁ କୋଶ୍ଚିନ୍ ସବୁ ରହିଛି। ଯଦି ଭଲ ଭାବରେ କଣ୍ଟିନ୍ୟୁ ମେଣ୍ଟେନ୍ କରିବ, ତାହେଲେ ନିହାତି ଭାବରେ ଏକ୍ଜାମ୍ରେ ଭଲ ରେଜଲ୍ଟ ହିଁ ଆସିବ, I Hope. ବୁଝିଲା ତ? ଯଦି ଭିଡ଼ିଓ ଭଲ ଲାଗୁଛି, ନିହାତି ଭାବରେ କମେଣ୍ଟ କର, ସେୟାର କର, ଲାଇକ୍ କର, ସବସ୍କ୍ରାଇବ୍ ବି କର। ବୁଝିଲା? ଆଉ ଚ୍ୟାନେଲକୁ ଆଗକୁ ନେଇକି ଚାଲ। ଆଉ ତୁମ ପାଇଁ ଯାହା ବି କିଛି ଦରକାର ତ କୋଶ୍ଚିନ୍ରେ କମେଣ୍ଟ କର, କମେଣ୍ଟ ବକ୍ସରେ କମେଣ୍ଟ କର, ଆମେ ସେ ରିଲେଟେଡ଼ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବୁ। ତ ଆଜିର ସେସନ୍ କେମିତି ଥିଲା, ନିହାତି ଭାବରେ କମେଣ୍ଟ କରି ଜଣାଇବେ। So thank you so much, have a nice day.